ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ସେଇ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ମୋର କୋଟି କୋଟି ପ୍ରଣାମ। ପିଲାମାନଙ୍କୁ ମୋର ଶ୍ରଦ୍ଧେୟ। ବେଶୀ ସମୟ ଚାଲିଲା ବେଳକୁ ମୋର ଶ୍ରୋତାମାନଙ୍କୁ ସମୟ ଅଭାବରୁ ଦେଖିପାରୁନାହାନ୍ତି, ଯଦି ଦେଖୁଛନ୍ତି ସମ୍ପୂର୍ଣ୍ଣ ଦେଖୁନାହାନ୍ତି। ତେଣୁ ବାଧ୍ୟ ହୋଇ ସମୟ ଆଜିଠାରୁ ଟିକେ କମେଇବା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯଜ୍ଞ ନିମନ୍ତେ ଅଯୋଧ୍ୟାରୁ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ମୁନି ବାହାରିକି ଯାଉଛନ୍ତି। ଆଗରେ ବିଶ୍ୱାମିତ୍ର, ମଝିରେ ଶ୍ରୀରାମ, ପଛରେ ଲକ୍ଷ୍ମଣ। ଇଏ ଶ୍ରୋତାବନ୍ଧୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରି ଶୋଭା ପାଉଛି। ଶୂନ୍ୟରେ ଥାଇ ଦେବଗଣମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଖାଲି ସେତିକି ନୁହେଁ, ଆନନ୍ଦରେ ଦୁନ୍ଦୁଭି ବାଦ୍ୟ ବଜାଉଛନ୍ତି, ଅପ୍ସରାମାନେ ନାଚୁଛନ୍ତି, ନାରଦ ବୀଣା ବଜାଉଛନ୍ତି। ଦେବଗଣମାନଙ୍କର ସେଦିନ ପର୍ବ। କାହିଁକି ରାବଣ କଷ୍ଟରୁ ଉଦ୍ଧାର ହେବା ପାଇଁ। ତେଣେ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣ ଚାଲି ଚାଲି ଯାଇ ସରଯୂ ନଦୀ କୂଳରେ ପହଞ୍ଚିଗଲେ। ମୁନି ଟିକେ ପଛକୁ ଚାହିଁ ଦେଖିଲେ ରାମ ଲକ୍ଷ୍ମଣଙ୍କ ଦେହରୁ ଝାଳ ବାହାରି ଥୋପା ଥୋପା ହୋଇ ଝରି ଧରଣୀରେ ପଡ଼ୁଛି। ଦୁହିଁଙ୍କର ମୁଖ ମଳିନ ଦିଶୁଛି। ଋଷି ମନରେ ଭାବିଲେ, ମୋରି ପାଇଁ ଏ ଦୁଇ ଭାଇ କଷ୍ଟ ପାଇଲେ। ପୁଣି ମନରେ ଭାବୁଛନ୍ତି, ଏ ଦୁଇ ଭାଇ ଏତିକି କଷ୍ଟ ସହିପାରୁନାହାନ୍ତି, ଦୀର୍ଘ ଦିନ ବନରେ କେମିତି ବୁଲିବେ? ତାପରେ ମୁନି କହିଲେ, ଶୁଣ ଦାଶରଥି, ଦେଖ ଏଇ ଦୁଇଟା ବାଟ ପଡ଼ିଛି ଯଜ୍ଞ ପାଖକୁ। ଏ ବାଟରେ ଗଲେ, ହାତ ଠାରିକି କହୁଛନ୍ତି ବାଁ ପଟ ବାଟକୁ, 3 ଦିନ ଲାଗିବ, କିନ୍ତୁ କିଛି ଭୟ ନାହିଁ। ଡାହାଣ ପଟ ବାଟରେ ଗଲେ ତାଡ଼କା ଅସୁରୀ ବାଟ ଚାହିଁ ବସିଛି, ମଣିଷ ଦେଖିଲା ମାନେ ମାରି ଖାଇଦେବ। କିନ୍ତୁ ପହଞ୍ଚିବା ମାତ୍ର 3 ପ୍ରହର ଭିତରେ। କେଉଁ ବାଟରେ ଯିବା ତୁମେ ସିଦ୍ଧାନ୍ତ କର। ଏତିକି ଶୁଣି ରାମଚନ୍ଦ୍ର ହସି ହସି କହିଲେ, ଯେଉଁ ବାଟେ ଶୀଘ୍ର ହେବ ସେହି ବାଟେ ଚାଲନ୍ତୁ। ତାଡ଼କା କ'ଣ ଅଛି ବୋଲି ଆମେ କ'ଣ ଡରିକି ଯିବା ନାହିଁ? ଆମ୍ଭକୁ ଯଦି ମାରିବାକୁ ଆସିବ, ନିଜେ ମରିପାରେ। ମୁନି କହିଲେ, ତୁମେ ଦୁଇ ଭାଇ ମୋତେ ତାଡ଼କା ମୁହଁରେ ଦେଇକି ଚାଲିଯିବ କି? ମୁନି ଏ କଥା କହୁଛନ୍ତି ଶ୍ରୋତା ବନ୍ଧୁ, ଉପରେ ଭୟ, ଭିତରେ କିନ୍ତୁ ଚାଲାକିରେ କହୁଛନ୍ତି। ରାମ ଯେମିତି ଜାଣିବେ ପ୍ରକୃତ ମୁନି ଭୟରେ କହୁଛନ୍ତି। ସେ ତ ମର୍ଯ୍ୟାଦା ପୁରୁଷ, କାହା ଦୁଃଖ ସହିପାରନ୍ତି ନାହିଁ। ରାମ କହୁଛନ୍ତି, ଆମ ଜନ୍ମ ତ ବୃଥା ହୋଇଯିବ। ନିର୍ଭୟରେ ମୁନି ଚାଲନ୍ତୁ। ଯଦି ଗୋଟିଏ କିମ୍ବା ଦୁଇଟି ଶରରେ ତାଡ଼କାକୁ ନ ମାରେ, ଆପଣଙ୍କ ପାଖରେ ପ୍ରତିଜ୍ଞା କରି କହୁଛି, ଆଉ ମୁଁ ଧନୁଶର ଧରିବି ନାହିଁ। ରାମଙ୍କର ପ୍ରତିଜ୍ଞା ଶୁଣି ମୁନି ଖୁସି ହୋଇ କହିଲେ, ଯାଅ, ଏ ସରଯୂ ନଦୀରେ ସ୍ନାନ କରି ଆସ। ମୋ ପାଖରେ ଦୁଇଟି ବିଦ୍ୟା ଅଛି। ଗୋଟିଏ ବିଦ୍ୟା ବଳା, ଆଉ ଗୋଟିଏ ବିଦ୍ୟା ଅତି ବଳା। ମୁଁ ଅତି ଆନନ୍ଦ ମନରେ ତୁମକୁ ଦେବି, ତୁମେ ଶ୍ରବଣ କରିବ। କଲେ ଭୋକ ଶୋଷ ଲାଗିବ ନାହିଁ। ଯେତେ ଦିନ ଯୁଦ୍ଧ କଲେ ବି ଥକାପଣ ଲାଗିବ ନାହିଁ। ଦୈତ୍ୟମାନେ ତୁମ୍ଭ ସହିତ ଯୁଦ୍ଧ କଲେ ହାରିବେ। ଜ୍ଞାନ ଶକ୍ତି ବଢ଼ିବ, ବଳ ବି ବଢ଼ିବ। ସବୁବେଳେ ସର୍ବଦା ଆନନ୍ଦରେ ପରିପୂର୍ଣ୍ଣ ମନ ହେବ। ଅସ୍ତ୍ରଶସ୍ତ୍ର ତୁମ ଦେହରେ ଭେଦ କରିବ ନାହିଁ। ତୁମକୁ ଦେଖିଲେ ଶତ୍ରୁମାନେ ଭୟରେ ପଳାଇବେ। ସବୁବେଳେ ତେଜିଆନ ଦେଖାଯିବ। ତାପରେ ରାମ ଲକ୍ଷ୍ମଣ ସ୍ନାନ କରି ଆସି ମୁନି ପାଖରେ ବସିଲେ। ଆପଣମାନେ ଶ୍ରୋତା ବନ୍ଧୁ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ମୁନି ମନ୍ତ୍ରଦାନ କରିବେ। ଏତିକି କହି ବିଦାୟ ନେଉଛି। ଆପଣମାନଙ୍କୁ ଅନୁରୋଧ, ଟିକେ ବଡ଼ ହେଲେ ବି ବିଷୟଟିକୁ ଟିକେ ସମ୍ପୂର୍ଣ୍ଣ ଶୁଣନ୍ତୁ। ଇଏ ଧାରାବାହିକ ରାମାୟଣ, ଏହାକୁ ଶୁଣିଲେ ପାପନାଶ ଯାଇ ଧର୍ମ ବର୍ଦ୍ଧିତ ହେବ। ଯେଉଁ କାର୍ଯ୍ୟରେ ଯିବେ, ରାମଙ୍କ କଥା ସ୍ମରଣ କରି ଗଲେ କାର୍ଯ୍ୟ ସିଦ୍ଧି ହେବ। ପିଲାମାନେ ଯଦି ସ୍ମରଣ କରିବେ, ତାଙ୍କର ପାଠପଢ଼ା ବି ଭଲ ହେବ। ଆଉ କ'ଣ କହିବି ଶ୍ରୋତା ବନ୍ଧୁ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଏତିକି କହି ବିଦାୟ ନେଉଛି। ଶ୍ରୋତାମାନଙ୍କୁ ନମସ୍କାର। ଜୟ ଶ୍ରୀରାମ।